ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପବିତ୍ର ଗଣେଶ ଚତୁର୍ଥୀ। ସବୁଠି ଚାଲିଛି ବିଘ୍ନ ବିନାଶଙ୍କ ପୂଜା। ଏନେଇ ସବୁଠି ଉତ୍ସବର ମାହୋଲ। ଗାଁରୁ ସହର ଚାରିଆଡ଼େ ଉତ୍ସାହର ସହିତ ଗଣପତିଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଲୋକେ। ଜଗତସିଂହପୁରରେ କଲେଜ ଛକ ନିକଟରେ ଥିବା ଗଣେଶ ମନ୍ଦିରରେ ବଡ଼ ଉତ୍ସାହର ସହ ଗଣେଶ ପୂଜା ପାଳନ କରାଯାଏ। ଗଣେଶ ପ୍ରଥମ ପୂଜ୍ୟ ଦେବତା ହୋଇଥିବାରୁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗଣେଶଙ୍କ ପୂଜାଠୁ ହିଁ ଆରମ୍ଭ ହୋଇଥାଏ। ଆଲୋକମାଳା ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପଗୁଡ଼ିକରେ ଆକର୍ଷକ ହୋଇଥାନ୍ତି। ଘରଠୁ ଆରମ୍ଭ କରି ବିଭିନ୍ନ କ୍ଲବ ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଗଣେଶ ପୂଜାକୁ ନେଇ ବିଶେଷ ପ୍ରସ୍ତୁତି ଦେଖିବାକୁ ମିଳିଛି। ଯେକୌଣସି ଦେବାଦେବୀଙ୍କ ପୂଜା ବା ଉତ୍ସବ, ଅନ୍ୟ କୌଣସି ଧାର୍ମିକ ବା ମଙ୍ଗଳ କାର୍ଯ୍ୟ ଗଣେଶଙ୍କ ପୂଜା ବ୍ୟତୀତ ଆରମ୍ଭ କରାଯାଏ ନାହିଁ। ତେଣୁ ସମସ୍ତ କାର୍ଯ୍ୟରେ ସେ ଅଗ୍ରପୂଜ୍ୟ। ମହାପ୍ରଭୁ ଗଜାନନ ଧରାକୁ ଆସିଥିବାରୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପ୍ରଭୁଙ୍କ ସ୍ୱାଗତକୁ ନେଇ ଗଗନ ପବନ ଉତ୍ସବ ମୁଖର ହୋଇଥିବାରୁ ଦେଖିବାକୁ ମିଳିଛି। ଗଣେଶ ଆଦିଦେବ ଭାବରେ ପରିଚିତ। ସେ ସବୁ ଯୁଗରେ ଅବତାର ନେଇଥିବାରୁ କୁହାଯାଏ।
ଆଜି ଗଣେଶ ପୂଜାରେ ବହୁତ ଭକ୍ତ ଭିଡ଼ ହେଇଛନ୍ତି ବା ଆଜି ପୂଜାରେ ସମସ୍ତେ ଭକ୍ତ ଭିଡ଼ ହେଇଛନ୍ତି। ଶାନ୍ତିରେ ବି ପୂଜା ଶାନ୍ତିରେ ଯାଇଛନ୍ତି ଭକ୍ତମାନଙ୍କର। ଆଜି ଆମର ଗଣେଶ ମନ୍ଦିରରେ, ସିଦ୍ଧିବିନାୟକ ଗଣେଶ ମନ୍ଦିରରେ ଆମର ପ୍ରସାଦ ବି ସେବନ, ପୂଜା ବି କରିଛନ୍ତି ଏବଂ ଶ୍ରଦ୍ଧାରେ ଯାଇଛନ୍ତି ଏବଂ ପ୍ରସାଦ ସେବନ କରିକି ଯାଇଛନ୍ତି।
ଗଣେଶ ପୂଜା ଇନଷ୍ଟିଚ୍ୟୁଟ୍ରେ ବହୁତ ଭଲ ଭାବରେ ଆୟୋଜନ ହେଇଥିଲା। ପ୍ରଥମେ ଆସିକି ଆମେ ବିଭିନ୍ନ ପ୍ରକାର ସଜାସଜି କରିଥିଲୁ। ତାପରେ ନନା ଆସିଥିଲେ, ପୂଜା ପୂଜି କରିଥିଲେ, ଆମେ ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ ଇନଷ୍ଟିଚ୍ୟୁସନରେ ଭୋଜିର ଆୟୋଜନ ବହୁତ ସୁନ୍ଦର ଭାବରେ ହେଇଥିଲା।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।